ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଓ ଆ ରୁମଟା ତ ଯେତିକି ବଡ଼ ସାଇଜ ହେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଖଟ ପକେଇ ଦେଇକି ପଛ ଆଡ଼କୁ ଗୋଟେ କମନ ଲାଟ୍ରିନ୍ ବାଥରୁମ୍ ତିଆରି କରିଦେଲେ ୟାରି ଭିତରେ 6ଟା ଖଣ୍ଡେ କଲେଜ ଟୋକା ରହିଯାଆନ୍ତେ। ଆଉ ମୋର ଗୋଟେ ଖୋଇ, ମୁଁ ଯୋଉଠିକି ଯିବି ଖାଲି ରୁମ୍ ଦେଖିଦେଲା ମାନେ ମୋର ଭଡ଼ା ପ୍ଲାନିଂ।
ଆଜ୍ଞା ନମସ୍କାର।
ନମସ୍କାର। ଯେ କିଏ କୋଉଠୁ କାଇଁ କଣ ନମସ୍କାର କରୁଛ କୋଉଠି?
ଆମକୁ ଆପଣ ଦେଖିପାରିବେନି।
ତା ମାନେ ଏ ରୁମ୍ ବାଦେ ଆଉ ଗୋଟେ ରୁମ୍ ଅଛି?
ଯାହା ବି ହେଉ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି ଜାଣନ୍ତି?
ନା, କିଏ କହିଲେ ସିନା ଜାଣିବି, ନହେଲେ କେମିତି ଜାଣିବି?
ତେବେ ଶୁଣନ୍ତୁ।
ହଁ।
ଆଜି ପାଇଁ ଆପଣ ଆମର ଅତିଥି। ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଅତିଥି ଆସନରେ ବସିବି? କିରେ, କଣ ନୂଆ ଘର ଫର କରିଛେ କିରେ? ମୋ ହାତ ଦେଇକି ଫିତା କଟେଇବ ନା କଣ?
ନାଇଁ, ଆପଣଙ୍କୁ ଏଠି କିଛି ପ୍ରଶ୍ନ ପଚରାଯିବ।
ହଁ।
ଆପଣ ତାର ଉତ୍ତର ଏଠି ଦେବେ।
କିରେ, ମତେ କଣ ଏଠି ଜେରା କରିବ କିରେ?
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ଓ, ମୋ ପରିଚୟ ଦେବି? ମୋ ନାଁ ହେଲା ତ୍ରିଲୋଚନ ସାନ୍ତରା, ମୋ ପିତା ନାଁ ହେଲା ଅଗଣୀ ସାନ୍ତରା, ବିଲୁଆ ଖାଲ ମୋ ଘର, ଭୁବନେଶ୍ୱର।
ବିଲୁଆ ଖାଲ?
ହଁ।
ଏମିତି କ'ଣ ଜାଗା ଅଛି?
କିଏ ବମି ଖାଲ ଅଛି, ଗଧିଆ ଖାଲ ଅଛି, ବିଲୁଆ ଖାଲ କାହିଁକି ନ ରହିପାରିବ? ଏ ପ୍ରକୃତ କଥା ହେଲା ସେ ଜାଗାରେ ବିଲୁଆ ମାନେ ଆଗରୁ ରହୁଥିଲେ, ମୁଁ ସେମାନଙ୍କୁ ଘଉଡ଼େଇ ଦେଇକି ମୁଁ ସେଠି ଘର କରିଛି, ଆଉ ସେ ଜାଗାର ନାଁ ଦେଇଛି ବିଲୁଆ ଖାଲ।
ଆପଣ କ'ଣ କରନ୍ତି ତ୍ରିଲୋଚନ ବାବୁ?
ମୁଁ କିଛି କରେ ନାହିଁ। ଏଟା କଣ ଏମିତି ଫୋପାଡ଼ି ଦେଲା?
ଆପଣ ବୋଧହୁଏ କିଛି ମିଛ କଥା କହିଲେ।
କଣ ମିଛ କହିଲେ କରେଣ୍ଟ ଝାଡ଼ିଦବ?
ଆଜ୍ଞା, ଆପଣଙ୍କୁ ସତ କହିବାକୁ ପଡ଼ିବ।
ହଁ, କଣ ବାପା ରାଣ ଢିଙ୍କି ଗିଳି, ମୁଁ ରହିବିନି।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେ ନାହିଁ।
ମୁଁ ଯୋଉ ବାଟେ ଆସିଥିଲି ସେ ବାଟେ ପଳେଇବି, ଯାଇପାରିବିନି।
ଯିବା ପାଇଁ ଆପଣ ରାସ୍ତା ପାଇବେନି, ତେଣୁ ବସନ୍ତୁ ଆଉ ସତ କଥା କୁହନ୍ତୁ।
ରେ, ଏଠି ମତେ ଅଠା କାଣ୍ଡିଆରେ ପକେଇଲନି ନା କଣ ରେ? ହଁ, କଣ ହେଲା?
କ'ଣ କରନ୍ତି ଆପଣ?
କଣ କରେ ମୁଁ? ପ୍ରକୃତରେ ମୁଁ ଲୋକମାନଙ୍କୁ କହିଦିଏ ଯେ ମୁଁ କିଛି କରେନି, କିନ୍ତୁ ଭିତରେ ଦେଖିବାକୁ ଗଲେ ପ୍ରବଳ କାମ ମୋର।
କି କାମ?
ଘର ଭଡ଼ା। ହଁ, 50-60 ଖଣ୍ଡେ ଟୋକା ଫ୍ୟାମିଲି ଫ୍ୟାମିଲି ହେଇକି ମୋ କଲୋନୀରେ ରହୁଛନ୍ତି। ତିର୍ଲା କଲୋନୀ କହିଲେ ମୋର ନାଁ ଡାକ।
ତିର୍ଲା କଲୋନୀ ମାନେ?
ମୋ ନାଁଟା ତ୍ରିଲୋଚନ ତ, ଇଏ ଖାଜିଆ ଟୋକା ଗୁଡାକ ତା ନାଁ ଦେଇ ଦେଇଛନ୍ତି ଗୋଟେ ତିର୍ଲା କଲୋନୀ, ଆଉ ସେଦିନରୁ ଗୋଟେ ଚାଲିଛି ଆଉ ତିର୍ଲା କଲୋନୀ ଆଉ କଣ।
ଆଚ୍ଛା ତ୍ରିଲୋଚନ ବାବୁ।
ହଁ।
ଆପଣ ଘର ଭଡ଼ା ଦେଲାବେଳେ ଭଲ ବ୍ୟବହାର ଦେଖାନ୍ତି।
ହଁ।
ହେଲେ ମାସ ପୁରିଗଲେ ଆପଣ ଭାରି ଖରାପ ବ୍ୟବହାର ଦେଖାନ୍ତି ଭଡ଼ାଟିଆ ବାଲାଙ୍କୁ।
ଖରାପ ବ୍ୟବହାର ଦେଖାଏ? କାହିଁ ନା ତ। ତା ମା ମରୁ ରେ, ଇଏ କଣ ବାରମ୍ବାର ଫୋପାଡ଼ି ଦଉଛି?
ଆପଣ ତାହେଲେ ଖରାପ ବ୍ୟବହାର ଦେଖାନ୍ତି?
ଖରାପ ବ୍ୟବହାର କଣ ଯୋଉ
ଯାହା କହୁଛନ୍ତି ବସିକି କୁହନ୍ତୁ।
ଯାହା ହଁ, ବସିକି କହିବି। କିରେ, ମୁଁ ମୋର ଫାଇନାଲ କରିଦେଇଛି ଯେ 5 ତାରିଖରେ ମୋ ଭଡ଼ାଟା ଦବ। ମୁଁ 5 ତାରିଖ ଦିନ ସକାଳ 8ଟା ବେଳେ ଯାଇକି ସେଠି ପହଞ୍ଚିଲା ବେଳକୁ ଅଧା ଭଡ଼ାଟିଆ ତାଙ୍କର ଘର ତାଲା ମାରିଦେଇକି କୁଆଡ଼େ ପଳେଇଥିବେ, ଆଉ ଅଧାଙ୍କର ସ୍ତ୍ରୀ ଛୁଆ ପିଲା ଆସିକି କହିବେ ବାବା ନାହାନ୍ତି। କିରେ, ମୁଁ ତ ତମକୁ ଘର ଭଡ଼ା ଦେଇଛି, ମୁଁ ଘର ଭଡ଼ାଟା ଆଣିବାକୁ ଯିବି, ମୁଁ କାହିଁକି ତମ ପାଖକୁ 5 ଥର ଦୌଡ଼ିବି?
ସେଥିପାଇଁ ଆପଣ ସେମାନଙ୍କୁ ଗାଳି ଦେବେ?
ଗାଳି ଖାଇଲା ଭଳିଆ କାମ କଲେ ଗାଳି ଖାଇବେ।
ଆପଣ କାଳେ ଭଡ଼ାଟିଆ ମାନଙ୍କ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରନ୍ତି?
ହଁ, ଜିନିଷପତ୍ର ମୁଁ ଫୋପାଡ଼ି ଦିଏ। ଯଦି 5 ତାରିଖ ସନ୍ଧ୍ୟା ସୁଦ୍ଧା ମୋ ଭଡ଼ା ଟଙ୍କାଟା ନ ମିଳିଲା, ମୁଁ ଫୋପାଡ଼ି ଦେବି।
ଭଡ଼ାଟିଆ ଭଡ଼ା ଦେଲାନି ମାନେ କ'ଣ ଘର ଛାଡ଼ିବ?
ଘର ଛାଡ଼ିବ କଣ ବିନା ଭଡ଼ାରେ ନା କଣ? ଭଡ଼ାଟା ଦେଇ ଦେଇକି ଘର ଛାଡ଼ିବ। ହଁ, ମୁଁ ଏମିତି ଛାଡ଼ିଦେବି?
ଆଚ୍ଛା, ଘର ଛାଡ଼ିଲା ବେଳେ ଯଦି ଗୋଟେ ଦିନ ଡେରି ହେଇଗଲା, ତାହେଲେ ଆପଣ ଆଉ ଗୋଟେ ମାସର ପୁରା ଭଡ଼ା ଚାର୍ଜ କରନ୍ତି?
ହଁ, ଚାର୍ଜ କରେନି, ଭଡ଼ାଟା ନିଏ।
ଗୋଟେ ମାସର ଅଧିକ ଭଡ଼ା ନିଅନ୍ତି ଆପଣ?
ହଁ, କି ଯେତେବେଳେ ଭଡ଼ାଟା ତମେ ଦଉଛ, ତମେ ତ କାହିଁ କହୁନ ମଉସା ଏ ମାସ ପୁରୀ ନାହିଁ, 29 ଦିନ ହେଇଛି, ହଁ ନ ପୁରୁ ପଛକେ ତମେ ମାସକର ଭଡ଼ା ନିଅ। ତମେ ତ ଗୋଟେ ଦିନ ଛାଡ଼ିବନି, ମୁଁ କାହିଁକି ତମକୁ ଗୋଟେ ଦିନ ଛାଡ଼ିବି?
ଆଚ୍ଛା ତ୍ରିଲୋଚନ ବାବୁ, ଆପଣ ସବୁବେଳେ ଭଡ଼ାଟିଆ ମାନଙ୍କର ଜୋତା ଗଣନ୍ତି?
ଜୋତା ମୁଁ କାହିଁ ଗଣିବି? ଇରେ ମାରିଦେଲା ରେ ତା ମା ମରୁ।
ତା ମାନେ ଆପଣ ଜୋତା ଗଣନ୍ତି କି ନାହିଁ, ବସିକି ସତ କଥା କୁହନ୍ତୁ।
ସତ କଥା, ଯଦି ବି ମୁଁ ଜୋତା ଗଣିଲି, କ'ଣଟା ଭୁଲ କରିଦେଲି?
କାହିଁକି ଆପଣ ଜୋତା ଗଣନ୍ତି?
କ'ଣ ହେଲା, ଘର ମୋର, ଭଡ଼ା ମୁଁ ଦେଇଛି, ସେ ଘରେ କେତେ ଲୋକ ରହିବେ ମୁଁ ଜାଣିବିନି?
ତା ମାନେ କାହା ଘରକୁ କ'ଣ ବନ୍ଧୁବାନ୍ଧବ ଆସିବେନି ନା କୁଣିଆ ମୈତ୍ର ଆସିବେନି?
ଆସିବେ, ଆସିବେ, ମୁଁ ତ ମନା କରୁନି। କିରେ, କୁଣିଆ ମୈତ୍ର ଆସିବ ବୋଲି କ'ଣ ମାସ ସାରା କୁଣିଆ ମୈତ୍ର? ହଁ, ମୁଁ ଘର ଭଡ଼ା ଦେଇଛି, ମୋର ଯୋଉ ଲାଟିନ୍ ହଗିକି ପୁରେଇବେ ସେଟାକୁ କିଏ ସଫା କରିବ?
ଆପଣ ଘର ଓନର, ଆପଣ ସଫା କରିବେ।
କ'ଣ ବର୍ଷକୁ ମୁଁ ଗୋଟେ ଥର ସଫା କରିବା କଥା? ତମେ ଏମିତି ବନ୍ଧୁ ବାନ୍ଧବ କୁଣିଆ ମୈତ୍ର କରିକି ମୋ ଲାଟିନ୍ ଟାଙ୍କି ପୁରେଇବ, ମୁଁ କ'ଣ ମାସରେ 2 ଥର ସଫା କରାଇବି?
ହଁ, ଯେମିତି ଦରକାର ହବ ସେମିତି କରେଇବେ।
ଆଉ ଭଲ କହୁଛ ତମେ। ଆଉ କିରେ, ମୁଁ ଗୋଟେ ଭଡ଼ାଟିଆ ବେପାର କରୁଛି, ମୁଁ ଯଦି ତମକୁ ଭଡ଼ା ରଖିକି ତମେ ଯାହା ଟଙ୍କା ଦବ ସେଥିରେ ତମ ମଳ ସଫା କରେଇବି, ତାହେଲେ ମୁଁ ଆଉ ଖାଇବି କ'ଣ?
ଆଚ୍ଛା, ଏଇ ଯୋଉ ପାଣି ବିଲ୍ ଆଉ ଇଲେକ୍ଟ୍ରିକ ବିଲ୍, ଏସବୁ କିଏ ପେମେଣ୍ଟ କରେ?
ମୁଁ କରେ।
ଚମକିଲେ କାହିଁକି?
ନାଇଁ, ମୁଁ ଭାବିଲି ଏଇ କଥାଟା ଶୁଣିକି କାଳେ ଚେୟାର କରେଣ୍ଟ ମାରିଦବ କି କ'ଣ, କାହିଁ ମାଇଲାନି ତ।
ତା ମାନେ ଆପଣଙ୍କ ଟଙ୍କାରେ ଆପଣ ଇଲେକ୍ଟ୍ରିକ ବିଲ୍ ଆଉ ପାଣି ବିଲ୍ ପେମେଣ୍ଟ କରନ୍ତି?
ହଁ, ମୁଁ କରେ। ଆଉ ରେ ରେ, ମାରିଦେଲା ରେ, ଏଇଠି ମାରିଦେଲା ରେ।
କ'ଣ ହେଲା?
ଯାହା ନ ହେଇଥିଲା ତାହା ହେଲା।
ତା ମାନେ ଭଡ଼ାଟିଆ ଏ ବାବଦକୁ ସବୁ ଟଙ୍କା ଦିଅନ୍ତି, କାଉଣ୍ଟରରେ ଆପଣ ଯାଇକି ପେମେଣ୍ଟ କରନ୍ତି।
ତାପରେ ବି କିଛି ବଳେ, ଯୋଉଟାକୁ ନେଇକି ମୁଁ ଚଳେ।
ହଉ, ବସିକି କୁହନ୍ତୁ, ବସନ୍ତୁ। ଆଚ୍ଛା, ଆପଣ ବର୍ଷକୁ ବର୍ଷ ତ ଘର ଭଡ଼ା ବଢ଼ାନ୍ତି।
ହଁ।
ପୁଣି ମେଣ୍ଟେନାନ୍ସ ବାବଦରେ ଭଡ଼ାଟିଆ ମାନଙ୍କ ଉପରେ ଚାର୍ଜ କରନ୍ତି?
ହଁ, ମେଣ୍ଟେନାନ୍ସ ବାବଦରେ ଚାର୍ଜ କରେ। କିରେ, ଜାଗା ମୋର, ଘର ବନେଇଛି ମୁଁ, କାନ୍ଥ ଦେଇଛି, ରଙ୍ଗ କରିଛି, ସବୁ କରିଛି ମୁଁ। ତମ ଛୁଆ ସେଥିରେ ଅ ଆ ଲେଖିବ, ତମର ଆଲଣା ନାହିଁ କି ଆଲମିରା ନାହିଁ, ତମେ ସବୁ ମୋ କାନ୍ଥ ସାରା କଣ୍ଟା ବାଡ଼େଇକି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି କଣ୍ଟାମୟ କରିବ, ମୁଁ ମେଣ୍ଟେନାନ୍ସ ନେବିନି?
ଆଚ୍ଛା, ଆଉ ଗୋଟେ କଥା ତ୍ରିଲୋଚନ ବାବୁ।
ହଁ, ଆଉ ଗୋଟେ କାହିଁକି, 5ଟା କଥା ପଚାର, ବାରମ୍ବାର କରେଣ୍ଟ ଖାଉଥିବି, ଏମିତି ଉତ୍ତର ଦଉଥିବି।
ଆପଣ ସବୁବେଳେ ଭଡ଼ାଟିଆଙ୍କ ଉପରେ ନିର୍ଭର କରନ୍ତି?
କାଇଁ ନା ତ। ଏ ମାରିଦେଲ ରେ। ଆପଣଙ୍କର ପ୍ରଶ୍ନ ପଚାରିବା ସରିବନି କି ମୋର କରେଣ୍ଟ ଖାଇବା ବି ସରିବନି, ମୁଁ ଯାହା ଜାଣିଲିଣି।
ଆପଣ ଆଦୌ ମିଛ କଥା କୁହନ୍ତୁନି, ଆଉ ଅଳ୍ପ କିଛି ପ୍ରଶ୍ନର ଉତ୍ତର ଦେଇ ଆପଣ ଚାଲିଯାଆନ୍ତୁ। ବସନ୍ତୁ।
ବସନ୍ତୁ, କରେଣ୍ଟ ଖାଆନ୍ତୁ। ହୁଁ, ବସିଲି।
ଆପଣ ଭଡ଼ାଟିଆ ଉପରେ ସବୁ କ୍ଷେତ୍ରରେ ନିର୍ଭର କରନ୍ତି ନା ନାହିଁ?
ନାଇଁ, କଥା ହଉଛି ଯେ ମୋର 50-60 ଖଣ୍ଡେ ଫ୍ୟାମିଲି ମୁଁ ଭଡ଼ାଟିଆ ରଖିଛି। ତମେ ତା ଭିତରେ ଡାକ୍ତର ଖୋଜିଲେ ପାଇବ, ମିଠା ଦୋକାନୀ ଖୋଜିଲେ ପାଇବ, ଇଲେକ୍ଟ୍ରିକାଲ ରିପେୟାରିଂ ଲୋକ ଖୋଜିଲେ ପାଇବ, ଏମିତିକି ଯେତେ ପ୍ରକାରର ଟ୍ରେଡ୍ ଅଛି ସବୁ ଟ୍ରେଡ୍ର ଲୋକ ମୋ ଭଡ଼ାଟିଆଙ୍କ ଭିତରେ ଖୋଜିଲେ ମୋତେ ମିଳିବ। ତେଣୁ ଏସବୁ ମୋ ପାଖରେ ଥାଉଁ ଥାଉଁ ମୁଁ ଏଇସବୁ କାମ ପାଇଁ ଅନ୍ୟ କାହା ଉପରେ କାହିଁକି ନିର୍ଭର କରିବି, ଭଡ଼ାଟିଆ ଉପରେ କାହିଁକି ନିର୍ଭର ନ କରିବି?
ଆପଣ କଣ ଭଡ଼ାଟିଆ ମାନଙ୍କ ପାଖରୁ ପରିବା, ରାସନ ସବୁ ମାଗିକି ଚଳିଯାଆନ୍ତି?
ହଁ, ସେ ଆମ ଫ୍ୟାମିଲି ଯେତେବେଳେ ଏଇଠି ରହୁଥିଲେ ଆମେ ଏମିତି ସବୁ ମଗାଯଚା କରିକି ଚଳିଯାଉ।
ଆଉ ଏବେ?
ଆଉ ଏବେ କଥାଟା ଆପଣଙ୍କୁ ମିଛ ମତେ ସତ, ମୋ ଫ୍ୟାମିଲି ଏଠି କେହି ରହୁନାହାନ୍ତି, ମାନେ ପୁଅ ବୋହୂ ମୋର ଦିଲ୍ଲୀରେ, ବୁଢ଼ୀ ବି ତାଙ୍କ ପାଖକୁ ପଳେଇଛି। ତେଣୁ ମୁଁ ଏକିଟିଆ ଲୋକ, ମୁଁ ଆଉ କାହିଁକି କିଣାକିଣି କରିବି ନା ରୋଷେଇବାସ କରିବି? ଏ ମୁଣ୍ଡରୁ ସେ ମୁଣ୍ଡ ଭଡ଼ାଟିଆଙ୍କ ପାଖରେ ବକ୍ତେ ବକ୍ତେ ଖାଇଦେଲେ ମୋର ମାସ ପୁରି ଯାଉଛି।
ଧନ୍ୟବାଦ ତ୍ରିଲୋଚନ ବାବୁ।
ହଁ।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି।
ଏଥର କ'ଣ କବାଟ ମେଲା ହେଇଯିବ?
ଆଜ୍ଞା।
ଓ ହଉ, ଆଉ ଗଲା ବେଳକୁ ଖାଲି ଏତିକି କଥା କହୁଛି ଯେ ଆପଣଙ୍କ ଘର ଏଇ ଆଖପାଖରେ ଯଦି କୋଉଠି ହେଇଥିବ କିମ୍ବା ଭୁବନେଶ୍ୱରରେ ଆସିକି ରହିକି କ'ଣ ଯଦି କିଛି ଗୋଟେ କରିବା ପାଇଁ ଚାହୁଁଥିବେ, ମୋ କଲୋନୀରେ ସବୁବେଳେ ଘର ଫାଙ୍କା ଅଛି। ଆପଣ ତ ସବୁ କରେଣ୍ଟ ଦିଆ କରେଇକି ସବୁ ଯାକ ପେଞ୍ଚ କଥା ଗୁଡ଼ାକ ଜାଣିନେଲେ, ସେଇଗୁଡ଼ାକ ମୁଁ ଟିକେ କୋହଳ କରିବି, ଆପଣ ଆସିବେ। ତିର୍ଲା କଲୋନୀ ଆପଣଙ୍କ ପାଇଁ ଖୋଲା ସବୁବେଳେ ଅଛି।
ଆଜ୍ଞା, ନମସ୍କାର।
ରହିଲି, ନମସ୍କାର। ହଁ, ନମସ୍କାର।